ସିଟି ଏବଂ ଜିଏସଟି ବିଭାଗ ପକ୍ଷରୁ ଏକ ବଡ଼ ଧରଣର ମିଳିତ ଚଢ଼ାଉ। ଆଜି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ ପିଡବ୍ଲ୍ୟୁଡି ଛକରେ ଥିବା ନେହା ଟ୍ରେଡର୍ସ ଏବଂ ଇଣ୍ଡିଆନ୍ ଟ୍ରେଡର୍ସ ଦୁଇଟି ଦୋକାନ ଉପରେ ସିଟି ଏବଂ ଜିଏସଟି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଏହି ଦୁଇଟି ଦୋକାନ ଜିଏସଟି ଫାଙ୍କିବା ନେଇ ଅଭିଯୋଗ ହୋଇଆସୁଥିଲା। ଏହାକୁ ଆଧାର କରି ଡେପୁଟି କମିଶନରଙ୍କ ସହିତ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ଟିମ୍ର ମିଳିତ ଉଦ୍ୟମରେ ଅତର୍କିତ ଭାବେ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଏହି ଚଢ଼ାଉରେ ଅଧିକାରୀମାନେ ବିଶେଷ ଭାବେ ବିଲ୍ ସମ୍ବନ୍ଧୀୟ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ବ୍ୟବସାୟୀମାନେ ପଡ଼ୋଶୀ ରାଜ୍ୟରୁ ମାଲ ଆଣି ଓଡ଼ିଶାରେ ଟିକଟ ଫାଙ୍କି ବିକ୍ରି କରିଥାନ୍ତି ଓ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ରଗୁଡ଼ିକର ଶୁଳ୍କ କମ୍ ଥିବାରୁ ଓଡ଼ିଶା ସୀମାରେ ଗୋଡାଉନ୍ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ ଏମାନେ ଅନ୍ୟ ରାଜ୍ୟର ଗୋଦାମରେ ମାଲ ରଖିଥାନ୍ତି ଏବଂ ପରେ ଗଳାବାଟ ଦେଇ ଓଡ଼ିଶାକୁ ମାଲ ନେଇ ଆସିଥାନ୍ତି। ସମସ୍ତ ସାମଗ୍ରୀ ଅନ୍ୟ ରାଜ୍ୟରୁ କିଣି ସେଠାରେ ଥିବା ଗୋଦାମରେ ରଖିଥାନ୍ତି, କିନ୍ତୁ ସେ ରାଜ୍ୟରେ ନ ବିକି କୋଟି କୋଟି ଟଙ୍କାର ସାମଗ୍ରୀ ରରୁଆଁ, ଶୁକୃଳି, କରଞ୍ଜିଆ ଏବଂ କେନ୍ଦୁଝର ଜିଲ୍ଲାରେ ସପ୍ଲାଏ କରିଥାନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେହେତୁ ସାମଗ୍ରୀ ସବୁ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଛି, ତାହାର ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ନେବାରୁ ଏହା ଏକ ବଡ଼ ଧରଣର ଚଢ଼ାଉ ଓ ଚଢ଼ାଉ ସମାପ୍ତ ହେବା ପରେ ସମସ୍ତ ସୂଚନା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହିଭଳି କାରବାର ବିଭିନ୍ନ ବେପାରୀ ପ୍ରଶାସନର ନାକ ତଳେ କରିଆସୁଥିବା ବେଳେ ଆଜିର ଚଢ଼ାଉକୁ ନେଇ ଅନ୍ୟ ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇ ଦେଇଥିବା ଦେଖିବାକୁ ମିଳିଛି।
ଆଜି କରଞ୍ଜିଆ ମାର୍କେଟରେ ଆମ ଆଉ ଦୁଇଟା ଟ୍ରେଡ଼ର ଉପରେ ଆମର କାମ ଚାଲି ଇନ୍ସପେକ୍ସନ୍ କାମ ଚାଲିଛି। ଗୋଟେ ହେଉଛି ନେହା ଟ୍ରେଡ଼ର, ଯାହାର ପ୍ରୋପାଇଟର ହେଉଛନ୍ତି ଜବର ଏସ୍ କେ ଅଲି ଏବଂ ତାଙ୍କ ଭାଇ ଇଣ୍ଡିଆନ୍ ଡ୍ରେସେସ୍, ଯାହାର ପ୍ରୋପାଇଟର ହେଉଛନ୍ତି ଏସ୍ କେ ଜବର ଅଲି। ତେଣୁ ଏକକାଳୀନ ବାଲେଶ୍ୱରର କିଛି ଅଫିସର ଏବଂ ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଫିସର ମିଶି ଏସବୁ କାମ ଆମର ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭେରିଫିକେସନ୍ ପ୍ରୋସେସ୍ ଚାଲୁ ରହିଛି ଏବଂ ଏଇ ଭେରିଫିକେସନ୍ ପ୍ରୋସେସ୍ ମଧ୍ୟରେ ଆମେ କିଛି ଜିଏସଟି ରିଲେଟେଡ଼୍ ଡକୁମେଣ୍ଟସ୍ ସିଜ୍ କରିଛୁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆମେ ସମନ ଦେବୁ। ସେମାନେ ଆପିୟର କଲା ପରେ ଯାହା ଆକ୍ଚୁଆଲ୍ ଭ୍ୟାଲୁଏସନ୍ ହେବ ଏବଂ ସେଇ ଭ୍ୟାଲୁଏସନ୍ ଅନୁଯାୟୀ ଯାହା ଆପ୍ରୋପ୍ରିଏଟ୍ ପେନାଲ୍ଟି ଏବଂ ଫାଇନ୍ ହେବ, ଆମେ ତାଙ୍କ ପାଖରୁ ଆଦାୟ କରିବୁ।
ସେହିପରି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ା ବଜାରରେ ଥିବା କେତେକ ହୋଲସେଲ୍ ଲୁଗା ଦୋକାନରେ ମଧ୍ୟ ବିପୁଳ ଟିକଟ ଫାଙ୍କୁଥିବା ଆଲୋଚନା ନେଉଥିବା ବେଳେ ଜିଏସଟି ବିଭାଗର ନଜର ନ ପଡ଼ିବା ଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଆଗକୁ ବିଭାଗ ପକ୍ଷରୁ ବାସ୍ତବତାର ତଦନ୍ତ ହେଉଛି କି ନା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।